ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ଦେଶର କରୋନା ସଂକ୍ରମଣ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଯଦି ରାଜ୍ୟଗୁଡ଼ିକ ଠିକ୍ ଭାବେ ପ୍ରସ୍ତୁତ ନ ହେବେ, ତାହେଲେ ଡିସେମ୍ବରରେ ସ୍ଥିତି ଆହୁରି ବିଗିଡ଼ିଯିବ। ଆଜି ରାଜ୍ୟଗୁଡ଼ିକରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ମତ ରଖିଛନ୍ତି। ଏଥିସହ କରୋନା ସଂକ୍ରମଣ ରୋକିବା ପାଇଁ ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର ଓ ଆସାମର ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ କଥା ସତ୍ୟପାଠ ଜରିଆରେ 2 ଦିନ ମଧ୍ୟରେ ଜଣାଇବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ କେନ୍ଦ୍ର ଓ ସବୁ ରାଜ୍ୟଗୁଡ଼ିକୁ କରୋନାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ବି କହିଛନ୍ତି। ସବୁ ରାଜ୍ୟ କରୋନା ସଂକ୍ରମଣକୁ ରୋକିବାକୁ କ'ଣ ପଦକ୍ଷେପ ନେଇଛନ୍ତି ଓ କେନ୍ଦ୍ର ସରକାରଙ୍କଠାରୁ ସେମାନେ ଆଉ କ'ଣ ସହାୟତା ଚାହୁଁଛନ୍ତି, ସେ ବିଷୟରେ ଜଣାଇବେ ବୋଲି ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଓ ଜଷ୍ଟିସ୍ ଏମ୍ପି ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ ବର୍ଦ୍ଧିତ କରୋନା ସଂକ୍ରମଣକୁ ରୋକିବା ପାଇଁ ଦିଲ୍ଲୀ ଓ ଗୁଜୁରାଟ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା କହିଛନ୍ତି। ଏ ଦୁଇ ରାଜ୍ୟକୁ ବି ପ୍ରବଳ ଭର୍ତ୍ସନା କରିଛନ୍ତି ଖଣ୍ଡପୀଠ। ଚଳିତ ମାସରେ କରୋନା ସଂକ୍ରମଣ ହଠାତ୍ ବୃଦ୍ଧି ନେଇ ଏକ ମାମଲାର ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି, ଯଦି ରାଜ୍ୟଗୁଡ଼ିକ ଏବେଠୁ ସତର୍କ ନ ହେବେ, ତାହେଲେ ଡିସେମ୍ବରରେ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି କହିଛନ୍ତି କୋର୍ଟ। ଦିଲ୍ଲୀ ସରକାରଙ୍କ ପ୍ରତିନିଧି ଭାବେ ହାଜର ହୋଇଥିବା ଅତିରିକ୍ତ ସଲିସିଟର ଜେନେରାଲ ସଞ୍ଜୟ ଜୈନଙ୍କୁ କୋର୍ଟ ପଚାରିଛନ୍ତି, କରୋନା ସଙ୍କଟର ମୁକାବିଲା ପାଇଁ ସରକାର କ'ଣ ନେଇଛନ୍ତି ପଦକ୍ଷେପ, ରାଜଧାନୀରେ ହସ୍ପିଟାଲଗୁଡ଼ିକ ଆକ୍ରାନ୍ତଙ୍କ ଚିକିତ୍ସା କିଭଳି କରୁଛନ୍ତି, ଚିକିତ୍ସା ପାଇଁ ଯଥେଷ୍ଟ ଶଯ୍ୟା ଅଛି ନା ନାହିଁ ଜଣାଇବାକୁ କୋର୍ଟ କହିଛନ୍ତି। ଆସନ୍ତା 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି, କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଯଦି ଅନ୍ୟାନ୍ୟ ରାଜ୍ୟ କଥା କହିବା, ତାକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ତାଗିଦ ବି କରିଛନ୍ତି ରାଜ୍ୟଗୁଡ଼ିକୁ, କ'ଣ ପଦକ୍ଷେପ ନେଉଛନ୍ତି ସେ ନେଇ ମଧ୍ୟ ପ୍ରତିକ୍ରିୟା ମାଗିଛନ୍ତି। ଏ ଭିତରେ କ'ଣ ଆପଣ କହିବେ, କିଭଳି ବର୍ତ୍ତମାନ ରୋକାଯାଇ ପାରିବ ଆମେ ଯଦି ସଂକ୍ରମଣ କଥା କହିବା, ଏବଂ ଯେଉଁ ଯେଉଁ ରାଜ୍ୟକୁ ତାଗିଦ କରାଯାଇଛି ସେମାନଙ୍କ ତରଫରୁ କ'ଣ ରଖାଯିବ?
ଦେଖନ୍ତୁ, ଗୋଟିଏ ଫଣ୍ଡାମେଣ୍ଟାଲ ଜିନିଷ ଆପଣଙ୍କର ମନେ ଥିବ, ପ୍ରବାସୀ ଶ୍ରମିକ ମାନଙ୍କର ଯୋଉ ପଳାୟନ ଜିନିଷଟା ପର୍ଟିକୁଲାରଲି ଚାରିଟା ଷ୍ଟେଟରେ ହେଇଥିଲା, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, ମଧ୍ୟପ୍ରଦେଶ, ଏଇ ଚାରୋଟି ଜିଲ୍ଲା ମେନ୍ ଆଫେକ୍ଟେଡ ଏବଂ କର୍ଣ୍ଣାଟକ। ଏଇ ପାଞ୍ଚଟି ଷ୍ଟେଟରେ ମୋଷ୍ଟଲି ଦି ଲେବରର୍ସ ଯୋଉମାନେ ଆଫେକ୍ଟେଡ ହେଇଥିଲେ, ସେଥିପାଇଁ ଗୋଟେ ବଡ ସିଚୁଏସନ କ୍ରାଇସିସ୍ କ୍ରିଏଟ କରିଥିଲା। ସେଥିରେ ସୁପ୍ରିମକୋର୍ଟ ବାଧ୍ୟ ହେଇଥିଲେ ତିନିଟା ଡାଇରେକ୍ସନ ଦେବା ପାଇଁ ଯେ ରାଜ୍ୟ ସରକାର ମାନେ ସବୁ ଶ୍ରମିକକୁ କେମିତି ନେବେ, ତାଙ୍କ ତତ୍ତ୍ୱାବଧାନ କରିବେ ଏବଂ ଟ୍ରେନରେ କିପରି ସେମାନେ ଯାତାୟାତ କରିବେ ସେସବୁ ତତ୍ତ୍ୱାବଧାନ ନେବେ, ଖାଇବା ପିଇବା ବ୍ୟବସ୍ଥା ହବ, ଏ ସବୁ ଜିନିଷ କାହିଁ କରାହେଇଥିଲା। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖି, ଯେହେତୁ ଅତୀତରେ ସୁପ୍ରିମକୋର୍ଟଙ୍କ ଇଣ୍ଟରଫିୟରେନ୍ସରେ ଏସବୁ ଜିନିଷ ଷ୍ଟ୍ରିମଲାଇନ ହେଇପାରିଥିଲା, ଆଜି ବର୍ତ୍ତମାନ ଦେଖାଯାଉଛି ପାଞ୍ଚଟି ଛଅଟି ଷ୍ଟେଟରେ ଖୁବ ଜୋରରେ ରାଇଜ କରୁଛି ଏବଂ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସୁପ୍ରିମକୋର୍ଟ ଚାହୁଁଛନ୍ତି ଜାଣିବା ପାଇଁ ଯେ ରାଜ୍ୟମାନେ କଣ ଉଚିତ ପଦକ୍ଷେପ ନେଇଛନ୍ତି କି ନାହିଁ। ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଓଡିଶାର ଧରନ୍ତୁ କେତେ ଗୁଡେ ବେଡ୍ ରିଲିଜ କରାହେଇଯାଇଛି, ପ୍ରାଇଭେଟ ହସ୍ପିଟାଲ ବେଡ୍ ରିଲିଜ କରାହେଇଯାଇଛି, କିମ୍ବା କୌଣସି ଜାଗାରେ ଷ୍ଟାଫ ମାନଙ୍କୁ ଟର୍ମିନେଟ କରାହେଇଯାଇଛି। ଧରନ୍ତୁ କାଲି ସକାଳେ ଗୋଟେ ସିଚୁଏସନ କିଛି ଆଗ୍ରାଭେଟ ହେଲା, ସେ ରାଜ୍ୟ ସରକାର ତାକୁ ଫେସ୍ କରିପାରିବେ କି? ତେଣୁକରି ଯୋଉ ପର୍ଯ୍ୟନ୍ତ ପାଣ୍ଡେମିକ ସିଚୁଏସନଟା କମ୍ପ୍ଲିଟଲି କ୍ଲିୟର ନ ହେଇଛି, ରାଜ୍ୟ ସରକାର ମାନେ ଯୋଉ ଯୋଉ ସବୁ ପଦକ୍ଷେପ ନେଉଛନ୍ତି ସେଟା ସଠିକ କି ନୁହଁ, କିମ୍ବା ଯଦି ଏଭଳିଆ କିଛି ସିଚୁଏସନ ଆସେ ତାହେଲେ ରାଜ୍ୟ ସରକାର କିପରି ପ୍ରସ୍ତୁତ ଅଛନ୍ତି, ଏସବୁ ଉପରେ ସୁପ୍ରିମକୋର୍ଟ ଗୋଟେ ଷ୍ଟାଟସ ରିପୋର୍ଟ ମାଗିଛନ୍ତି। କାହିଁକି ନା ଆପଣ ଜାଣିଥିବେ ଓଡିଶାରେ ଯେମିତି ହେଇଛି, ଓଡିଶାରେ ବର୍ତ୍ତମାନ କମ ଅଛି, କିନ୍ତୁ ଆପଣ ଦେଖିବେ ଗୁଡାଏ ହସ୍ପିଟାଲ କ୍ଲୋଜ କରିଦିଆହେଇଛି, ପ୍ରାଇଭେଟ ହସ୍ପିଟାଲ, ଏବଂ ବିଭିନ୍ନ ଷ୍ଟାଫକୁ ବି ବର୍ତ୍ତମାନ ଟର୍ମିନେଟ କରାହେଇଛି, କଣ୍ଟ୍ରାକ୍ଟ ବେସିସରେ 3 ମାସ 4 ମାସ ପାଇଁ ରଖାହେଇଥିଲା। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖିକିରି ସୁପ୍ରିମକୋର୍ଟ ଚାହୁଁଛନ୍ତି ଯେ କାଲି ସକାଳୁ କିମ୍ବା 10 ଦିନ ଭିତରେ କିଛି ରାଇଜ କଲା, ସେମିତି ପାଣ୍ଡେମିକ ସିଚୁଏସନ କିଛି ଆଗ୍ରାଭେଟ ହେଲା, କଣ ରାଜ୍ୟ ସରକାର ଷ୍ଟେପ୍ସ ନେଇଛନ୍ତି, ଏଇଟା ଜଣେଇବା ପାଇଁ କହିଛନ୍ତି ନୋଟିସରେ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଯଦି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ଯେଉଁ ରାଜ୍ୟକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ଏବଂ ଯଦି ଦେଖିବା ସୁପ୍ରିମକୋର୍ଟ ଏ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି, ସିରିୟସ୍ ବି ଅଛନ୍ତି ସଂକ୍ରମଣକୁ ନେଇ, ତ ଏ ଭିତରେ ରାଜ୍ୟଗୁଡ଼ିକ ମଧ୍ୟ ଅଧିକ ତତ୍ପରତା ପ୍ରକାଶ କରିବେ କି ଅଧିକ କିଛି ପଦକ୍ଷେପ ନେବାକୁ?
ଆପଣ ଦେଖନ୍ତୁ ଦିଲ୍ଲୀରେ ସିଚୁଏସନ କଣ ହେଲା। ଦିଲ୍ଲୀରେ ସିଚୁଏସନ ଏତେ ଆଗ୍ରାଭେଟ ହେଇଛି ଯେ ବର୍ତ୍ତମାନ କେନ୍ଦ୍ର ସରକାର ବି ସେଥିରେ ହାତ ବଢେଇଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ପ୍ରୋଭାଇଡ କରୁଛନ୍ତି ଦିଲ୍ଲୀ ସରକାରଙ୍କୁ ସାହାଯ୍ୟ। ତେଣୁ ସବୁ ଜାଗାରେ ତ କେନ୍ଦ୍ର ସରକାର, ଦିଲ୍ଲୀ ସରକାରଟା ସିନା କେନ୍ଦ୍ର ସରକାରଟା ଦିଲ୍ଲୀରେ ଅବସ୍ଥିତ ବୋଲି କରିପାରୁଛନ୍ତି, ଅନ୍ୟ ରାଜ୍ୟ ସରକାର ଗୋଟେ କିପରି ପ୍ରସ୍ତୁତ ଅଛନ୍ତି ସେଟା କେନ୍ଦ୍ର ସରକାର ବି ଧ୍ୟାନ ଦେବା ଦରକାର। ତେଣୁ ଏ ଉପରେ ସୁପ୍ରିମକୋର୍ଟର ଯୋଉ ମାଗିଛନ୍ତି ରିପୋର୍ଟ, ଷ୍ଟାଟସ ରିପୋର୍ଟ, ଯେ କାଲି ଧରନ୍ତୁ କାଲି ପାଣ୍ଡେମିକ ସିଚୁଏସନ ଯେମିତି କହୁଛନ୍ତି ସେକେଣ୍ଡ ୱେଭ ଥାର୍ଡ ୱେଭ ଆସିଲେ ବହୁତ ମାରାତ୍ମକ ହଉଛି, ଯୋଉଟା କି ଆପଣଙ୍କର 1917 to 19 ପର୍ଯ୍ୟନ୍ତ ଯୋଉ ହେଇଥିଲା ସିଚୁଏସନ ଯେ ସେକେଣ୍ଡ ୱେଭ୍, ଥାର୍ଡ ୱେଭରେ ବେଶୀ କାଜୁଆଲିଟି ହେଇଥିଲା। ତେଣୁ ଏସବୁ ଜିନିଷକୁ, ହିଷ୍ଟ୍ରିକୁ ଦେଖିକିରି ସୁପ୍ରିମକୋର୍ଟକୁ ବର୍ତ୍ତମାନ ଦେଖିବାକୁ ପଡୁଛି ରାଜ୍ୟ ସରକାରଙ୍କୁ ଯେ କଣ ଆପଣମାନେ ଷ୍ଟେପ୍ସ ନେଇପାରିବେ କିମ୍ବା କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି, କାରଣ ଏମାନଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି ନା 6-7 ମାସ ଧରି ଟ୍ରିଟମେଣ୍ଟ କରିକିରି। ତେଣୁ ରାଜ୍ୟ ସରକାର ଯଦି ଭାବୁଛନ୍ତି କିଭଳିଆ ହେଇପାରିବ କି ସେଇ କାଜୁଆଲ ହେଇଯାଇଛନ୍ତି, ଏଇଟା ସୁପ୍ରିମକୋର୍ଟର ଗୋଟେ ତାଗିଦା ଭଳିଆ କହିଲେ ଚଳିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯାହା ଆପଣ କହୁଛନ୍ତି, ସୁପ୍ରିମକୋର୍ଟ ଗୋଟେ ତାଗିଦ କରିଲା ଭଳିଆ ବର୍ତ୍ତମାନ କରୁଛନ୍ତି, କାରଣ ଯେହେତୁ ଦ୍ୱିତୀୟ ଲହରୀ ଆସିଛି, କିଛି କିଛି ରାଜ୍ୟରେ ସଂକ୍ରମଣ ବଢ଼ିପାରେ, ଏଥିପାଇଁ ସତର୍କତା ମଧ୍ୟ ଜରୁରୀ। ଯେଉଁ ରାଜ୍ୟ ଅବହେଳା କରୁଛନ୍ତି, ସେମାନେ ମଧ୍ୟ ଏଦ୍ୱାରା ସତର୍କ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏପଟେ ଦେଶରେ ଦିନକରେ ଆଉ 44,059 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 511 ଜୀବନ ନେଇଛି କରୋନା। ଏଥିସହ ମୃତ୍ୟୁ ସଂଖ୍ୟା 1,33,738କୁ ବୃଦ୍ଧି ପାଇଛି। ମୋଟ ପଜିଟିଭ୍ ସଂଖ୍ୟା 91,39,865ରେ ପହଞ୍ଚିଛି। ଦେଶରେ ଆରୋଗ୍ୟ ହାର 93.68 ଥିବା ବେଳେ ଏବେ 4,43,468 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ପୁଣି ଦେଶର ସର୍ବାଧିକ 6700 ନୂଆ ସଂକ୍ରମିତ ବାହାରିଛନ୍ତି, ଆଉ 121 ଜଣ ପ୍ରାଣ ହରାଇଛନ୍ତି। କେରଳରୁ 5254, ପଶ୍ଚିମବଙ୍ଗରୁ 3591, ୟୁପିରୁ 2500 ଆକ୍ରାନ୍ତ ଚିହ୍ନଟ ହେଲେଣି। ଗୋଟେ ଆମ ରାଜ୍ୟରେ ନିୟନ୍ତ୍ରଣରେ ରହୁଛି କରୋନା ସଂକ୍ରମଣ। ଦିନକରେ 668 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 385, ଲୋକାଲ କେସ୍ 283। ନୂଆ ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 56 ଜଣ, ସୁନ୍ଦରଗଡ଼ରୁ 55 ଜଣ ଅଛନ୍ତି। 9ଟି ଜିଲ୍ଲାରେ ନୂଆ ପଜିଟିଭ୍ ସଂଖ୍ୟା 10ରୁ କମ୍ ରହିଛି। ଏ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼ ଓ ରାୟଗଡ଼ା। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,14,629କୁ ବୃଦ୍ଧି ପାଇଛି। ଏଥିରୁ 3,05,813 ଜଣ ସୁସ୍ଥ ହୋଇସାରିଛନ୍ତି। 7106 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 17 ଆକ୍ରାନ୍ତ। ସୁନ୍ଦରଗଡ଼ ଓ ଖୋର୍ଦ୍ଧାରୁ 3 ଲେଖାଏଁ, କେନ୍ଦୁଝରରୁ 2 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ, ଝାରସୁଗୁଡ଼ା, ପୁରୀ, ନୂଆପଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1657କୁ ବୃଦ୍ଧି ପାଇଛି। ଟପ୍ ଫାଇଭର ଦ୍ୱିତୀୟ ବଡ଼ ଖବର, ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ସରକାରଙ୍କୁ ଜବାବ ତଲବ। ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ଓଡ଼ିଶା ହାଇକୋର୍ଟ। ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ପାଇଁ ଏଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେତେ ପ୍ରତିଶତ ଫି କମାଇ ହେବ, ସତ୍ୟପାଠ ଜରିଆରେ ଜଣାଇବାକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ରାଜସ୍ଥାନ ସରକାର 40 ଏବଂ ପଞ୍ଜାବ, ହରିୟାଣା ସରକାର 30% ଫି କମାଇ ସାରିଛନ୍ତି। ତେଣୁ ଏନେଇ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ କ'ଣ, ତାହା ସ୍ପଷ୍ଟ କରିବା ପାଇଁ ହାଇକୋର୍ଟ କହିଛନ୍ତି। ଡିସେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୃହୀତ ପ୍ରସ୍ତାବ ଓ ଏ ସମ୍ପର୍କିତ ଏମ୍ଓୟୁକୁ ଗ୍ରହଣ କରି ଉପଯୁକ୍ତ ନିର୍ଦ୍ଦେଶ ପ୍ରଦାନ କରାଯାଉ ବୋଲି ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଉଲ୍ଲେଖ ରହିଥିଲା। ଗତ ସେପ୍ଟେମ୍ବର 1ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅଭିଭାବକ ମହାସଂଘର ପ୍ରତିନିଧି, ଆବେଦନକାରୀଙ୍କ ପ୍ରତିନିଧି, ଓଡ଼ିଶା ଘରୋଇ ସ୍କୁଲ ଶିକ୍ଷକ ସଂଘର ପ୍ରତିନିଧି ଭାଗ ନେଇଥିଲେ। ଅଧିକାଂଶଙ୍କ ସହମତିରେ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ କେତେକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଓ ଏ ସମ୍ପର୍କିତ ଏକ ଏମ୍ଓୟୁ 14 ଜଣ ସ୍ୱାକ୍ଷର କରିଥିଲେ। ସେପ୍ଟେମ୍ବର 29ରେ ହାଇକୋର୍ଟରେ ଦାଖଲ ହୋଇଥିଲା ସ୍କୁଲ ଫି ଛାଡ଼ ସମ୍ପର୍କିତ ରିପୋର୍ଟ। ରିପୋର୍ଟରେ 7ଟି ସ୍ଲାବ୍ରେ ସ୍କୁଲ ଫି ଛାଡ଼ ପାଇଁ ପ୍ରସ୍ତାବ ରହିଥିଲା। ଯଦି ବାର୍ଷିକ ଟ୍ୟୁସନ ଫି 6000 ଟଙ୍କା ପର୍ଯ୍ୟନ୍ତ ସ୍କୁଲ ନେଉଥାଏ, ତେବେ ଏଥିରେ କିଛି ଛାଡ଼ କରାଯିବ ନାହିଁ। 6001ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଉପରେ 7.5%, 12,001ରୁ 24,000 ପର୍ଯ୍ୟନ୍ତ 12%, 24,001ରୁ 48,000 ପର୍ଯ୍ୟନ୍ତ 15%, 48,001ରୁ 72,000 ପର୍ଯ୍ୟନ୍ତ 20%, 72,001ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଓ ଏହାପରେ 26% ଟ୍ୟୁସନ ଫି ଛାଡ଼ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ହଷ୍ଟେଲ ଫି 30% ଛାଡ଼ ସହ ଆହୁରି କିଛି ଆନୁଷଙ୍ଗିକ ଦେୟ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ନିଆଯିବ ନାହିଁ ବୋଲି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ତେବେ କେତେକ ଘରୋଇ ସ୍କୁଲ ପକ୍ଷରୁ ଏପରି ରିପୋର୍ଟକୁ ବିରୋଧ କରାଯାଇ ହାଇକୋର୍ଟରେ ଦର୍ଶାଯାଇଥିଲା, ଏପରି ଆଲୋଚନାରେ ସେମାନେ ପକ୍ଷ ନଥିବା ବେଳେ ସ୍କୁଲ ଫି ଛାଡ଼ ସମ୍ପର୍କିତ ପ୍ରସ୍ତାବ ଗ୍ରହଣୀୟ ନୁହେଁ।
ବାସୁଦେବ ଭଟ୍ଟ, ସଭାପତି, ଓଡ଼ିଶା ଅଭିଭାବକ ସଂଘର, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଭଟ୍ଟ, ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିଛନ୍ତି, ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ବର୍ତ୍ତମାନ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ। ତ ଯୋଉ ମିଟିଂ ହେଲା, ଅଭିଭାବକଙ୍କ ସଂଘ ମଧ୍ୟ ସାମିଲ ହେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ତରଫରୁ ଗୋଟେ ସମସ୍ତଙ୍କ ସହମତି କ୍ରମେ ଯେଉଁ 7ଟି ସ୍ଲାବ କରାଗଲା, ତାପରେ ବର୍ତ୍ତମାନ ସରକାର ସତ୍ୟପାଠ ଦାଖଲ କରିବେ। ଯୋଉ ମିଟିଂ ହୋଇଥିଲା ତା ଦେହରେ କ'ଣ ଆଲୋଚନା ହୋଇଥିଲା ଏବଂ ସରକାରଙ୍କ ଯୋଉ ରିପୋର୍ଟ ଦାଖଲ କରିବେ ସେଥିରେ କ'ଣ ଉଲ୍ଲେଖ ରହିଥିବା ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯୋଉ ହିୟରିଂ ହେଇଥିଲା, ସେଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବେ ସରକାରଙ୍କୁ କହିଥିଲେ, ଯୋଉ 1996ରେ ଯୋଉ ରିଜଲ୍ୟୁସନ ହେଇଥିଲା, ଯୋଉ ଆପଣ ଜାଣିଥିବେ ଗତ ଥରକ ସରକାର ଗୋଟେ ଆଫିଡେଭିଟ ସବମିଟ କରିବାକୁ କହିଥିଲେ ଏବଂ ସରକାର ସେ ଆଫିଡେଭିଟ ସବମିଟ କରିଥିଲେ। ସେ ଆଫିଡେଭିଟ ଉଲ୍ଲେଖ କରିଥିଲେ ଯୋଉ ଏମଓୟୁ ସାଇନ୍ ହେଇଥିଲା 14 ଜଣ ଆବେଦନକାରୀ ଏବଂ ପାର୍ଟିଙ୍କ ମଧ୍ୟରେ, ସେ ଏମଓୟୁ କୁ ଆକ୍ସେପ୍ଟ କରିବାକୁ ଅନୁରୋଧ କରିଥିଲେ କୋର୍ଟକୁ। କିନ୍ତୁ ସେଇଠି କହିଥିଲେ ସରକାର ଯେ କୌଣସି ପ୍ରାଇଭେଟ ସ୍କୁଲ ଉପରେ ଆମ କଣ୍ଟ୍ରୋଲ ନାହିଁ ବୋଲି। କିନ୍ତୁ ଆମେ ସେଇ ଯୋଉ ଆଫିଡେଭିଟ ର କାଉଣ୍ଟର ଦେଇଥିଲୁ ଯେ 1996ରେ ରିଜଲ୍ୟୁସନ ହେଇଥିଲା ଯୋଉ ରାଜ୍ୟ ସରକାର କରିଥିଲେ, ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ସରକାର ଫି ନିର୍ଦ୍ଧାରଣ କରିବେ ଏବଂ ଯୋଉ ସ୍କୁଲର ଅଭିଭାବକ ସଂଘ ଅଛି ତାକୁ ଆଲୋଚନା କରିକି ସରକାର କରିବେ ବୋଲି ଆଲୋଚନା ହେଇଥିଲା ଏବଂ ରିଜଲ୍ୟୁସନ ହେଇଥିଲା। ଆମେ ଦର୍ଶାଇଲା ପରେ କୋର୍ଟ ଆଜି ଯେତେବେଳେ ସେଇ ରିଜଲ୍ୟୁସନ ଉପରେ ଆଭିମୁଖ୍ୟ ପଚାରିଲେ, ମାନ୍ୟବର କୋର୍ଟ ପଚାରିଲେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର 7 ଦିନ ସମୟ ନେଇଛନ୍ତି ଡିସେମ୍ବର 2 ତାରିଖରେ।
ଶ୍ରୀଯୁକ୍ତ ଭଟ୍ଟ, ଏଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ପଚାରିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜୁନରୁ ବର୍ତ୍ତମାନ ସୁଦ୍ଧା ସେ ନଭେମ୍ବର ମାସ ସରିଲାଣି ଏବଂ ବର୍ତ୍ତମାନ କହିପାରିବା ଯଦି ଆଉ 3ରୁ 4 ମାସ ହାତରେ ରହୁଛି ଗୋଟିଏ ବର୍ଷ ସରିବା ପାଇଁ, ଏବଂ ଏ ଭିତରେ ଯେତିକି ସ୍କୁଲ ଫି ଆଦାୟ ହେଲାଣି ହୁଏତ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରି ପାଇବେ କି ହାଇକୋର୍ଟ ଯଦି ସ୍ପଷ୍ଟୀକରଣ ରଖିବା ପରେ ରାଜ୍ୟ ସରକାର?
ନିଶ୍ଚୟ ଆଜ୍ଞା, ସେଥିରେ କୌଣସି ଦୁଇ ମତ ନାହିଁ। ଆମର ଯୋଉ ଏମଓୟୁ ସାଇନ୍ ହେଇଛି ସେଥିରେ ଯୋଉ ପଇସା ଦେଇଯାଇଛନ୍ତି ଆଡଜଷ୍ଟମେଣ୍ଟ ହବ, କିମ୍ବା ଯୋଉମାନେ ଦେଇନାହାନ୍ତି ସେ ଯୋଉ ରେଟ୍ ଛାଡ ହବ, ଟ୍ୟୁସନ ଫିସ୍ ଯୋଉ ଛାଡ ହବ, ଆନ୍ସିଲାରୀ ଫିସ୍ କଟିବ। ଆପଣ ଯୋଉ କହିଲେ ସ୍ଲାବ କହିଲେ, ତା ଦେହରେ କେବଳ ଟ୍ୟୁସନ ଫିସ୍ ଉପରେ ସେ ସ୍ଲାବଟା, ଆନ୍ସିଲାରୀ ଫିସ୍ ଯେମିତିକି ଆଡମିସନ, ରିଆଡମିସନ, ଡେଭଲପମେଣ୍ଟ ଫିସ୍ ସବୁ ଛାଡ କରିକି ସେଇଟାକୁ ସ୍ଲାବ କରାହେଇଛି। ତେଣୁକରି ନିଶ୍ଚୟ ଭାବେ ଇଏ ଗୋଟେ ଭଲ ପଦକ୍ଷେପ ହବ ଓଡିଶା ପାଇଁ। ଏବଂ ଆଜି ଯୋଉ ଜଜମେଣ୍ଟ, ଆଜି ଯୋଉ ଅର୍ଡର ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ଇଏ ଅର୍ଡର ଯେତେବେଳେ ଅକ୍ଟୋବର 2, ଯେତେବେଳେ ଡିସେମ୍ବର 2ରେ ପୂର୍ଣ୍ଣାଙ୍ଗ ଶୁଣାଣି ହବ, ଜଜମେଣ୍ଟ ଆସିବ, ଓଡିଶାର ଗୋଟେ ବହୁତ ଭଲ ଜିନିଷ ହବ। ଆଉ ଭବିଷ୍ୟତରେ ଏମିତି ଗୋଟେ କେହି ହାରାସମେଣ୍ଟ ହେବେନି, ପ୍ୟାନିକ ପୋଜିସନ ଆସିବେନି। ଆପଣ ଜାଣିଛନ୍ତି ମ୍ୟାଡାମ, ମୁଁ କହିବାକୁ ଚାହିଁବି ବର୍ତ୍ତମାନ ଏଇ ଫିକ୍ ନେଇକି ବହୁତ ସ୍କୁଲ ରେଜଲ୍ଟ ୱିଥହେଲ୍ଡ କରିଛନ୍ତି, ମିଛ ମିଛରେ ପରୀକ୍ଷା କରିଛନ୍ତି। ଆଜ୍ଞା, କିଛି ପାଠ ପଢା ହେଇନି, ପରୀକ୍ଷା କଣ କରୁଛନ୍ତି? ସେ ପରୀକ୍ଷା କରିକି ରେଜଲ୍ଟ ୱିଥହେଲ୍ଡ କରିଛନ୍ତି। ଗୋଟେ ପ୍ୟାନିକ ପୋଜିସନରେ ପ୍ୟାରେଣ୍ଟ ମାନଙ୍କୁ ରଖିଛନ୍ତି ସବୁ ସ୍କୁଲରେ। ସରକାର ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା। ସରକାର କୋଉଠି ନା କୋଉଠି ଟିକେ ଫେଲ ହେଇଛନ୍ତି। ଆମେ ଆଶା କରିବୁ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ପରେ
ଆଜ୍ଞା, ଆମେ ମଧ୍ୟ ଆଶା କରିବୁ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଭଟ୍ଟ କି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ରିପୋର୍ଟ ଦାଖଲ କରିବା ପରେ ହୁଏତ ହାଇକୋର୍ଟ ଏନେଇ କ'ଣ ସ୍ପଷ୍ଟ ନିର୍ଦ୍ଦେଶ ଦେବେ ଏବଂ ଆପଣମାନେ ଆଶ୍ୱସ୍ତ ମଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। କି କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହେଲେ ତାହେଲେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ହେବ। ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ କିମ୍ବା ତାକୁ ସମର୍ଥନ କରି ଆର୍ଥିକ ସହଯୋଗ କରେ, ତାହେଲେ ସେହି ବ୍ୟକ୍ତିଙ୍କୁ 1 ବର୍ଷ ଜେଲ ଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବ। ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରିବ। ଯଦି କୌଣସି ଧର୍ମଘଟରେ କୌଣସି କର୍ମଚାରୀ ଅଂଶଗ୍ରହଣ କରନ୍ତି, ତାହା ବେଆଇନ ବୋଲି ବିବେଚନା କରାଯିବ। ଅନ୍ୟକୁ ଧର୍ମଘଟ କରିବା ପାଇଁ ପ୍ରବର୍ତ୍ତାଇଲେ ବି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଧେୟକ 2020ରେ ଏହି ବ୍ୟବସ୍ଥା ରହିଛି। 1988ର ଏହି ଅଧିନିୟମକୁ ସଂଶୋଧନ କରାଯାଇଛି। ନୂଆ ଅଧିନିୟମ ଅନୁସାରେ କିଛି ସେବାକୁ ଅତ୍ୟାବଶ୍ୟକ ସେବା ଭାବେ ସାମିଲ କରାଯାଇଛି। ଅଗ୍ନି ନିରାପତ୍ତା, ଅବକାରୀ, ଜଙ୍ଗଲ, କାରାଗାର ସଂସ୍କାର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ଯୋଗାଯୋଗ ସହ ଜଡ଼ିତ ସେବାରେ ବ୍ୟାଘାତ ହେଲେ ଏହି ସଂଶୋଧିତ ଅଧିନିୟମ ଲାଗୁ ହେବ। ବିରୋଧୀ ଏହାକୁ ବିରୋଧ କରୁଛନ୍ତି। ଟପ୍ ଫାଇଭର ତୃତୀୟ ଖବର, ବୀମାଭୁକ୍ତ ହେବେ ରାଜ୍ୟର ସମସ୍ତ ସ୍କୁଲ ପିଲା। ପ୍ରାଥମିକରୁ ହାଇସ୍କୁଲ ଯାଏଁ ସବୁ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବାକୁ ସରକାରଙ୍କ ଯୋଜନା। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଛାତ୍ର ନିରାପତ୍ତା ବୀମା ଯୋଜନା ପ୍ରଚଳନ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅଧୀନରେ ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବାକୁ ବିଚାର କରାଯାଉଛି। ବର୍ତ୍ତମାନ ରାଜ୍ୟରେ ମୋଟ 21,28,246 ଜଣ ହାଇସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କ ଭିତରୁ 8,64,499 ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରାଯାଇଛି। ସବୁ ଛାତ୍ରଛାତ୍ରୀଙ୍କଠୁ ଏଥିପାଇଁ 2 ଟଙ୍କାର ପ୍ରିମିୟମ ନିଆଯାଉଛି। ପ୍ରଶିକ୍ଷଣ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠୁ 3 ଟଙ୍କାର ପ୍ରିମିୟମ ନିଆଯାଉଛି।
ତେବେ ବୀମାଭୁକ୍ତ ହେବେ ରାଜ୍ୟର ସମସ୍ତ ସ୍କୁଲ ପିଲା ଏବଂ ପ୍ରାଥମିକରୁ ହାଇସ୍କୁଲ ଯାଏଁ ସବୁ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବାକୁ ସରକାର ଯୋଜନା କରିଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଅନିଲ ପ୍ରଧାନ, ଶିକ୍ଷା ଅଧିକାର କର୍ମୀ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଯେଉଁଭଳି ଭାବରେ ବର୍ତ୍ତମାନ ବୀମାଭୁକ୍ତ କରାଯାଉଛି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏବଂ କହିପାରିବା ପାଖାପାଖି 8 ଲକ୍ଷ ଉପରେ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରାଯାଇ ସାରିଲାଣି ଏବଂ ବାକି ଛାତ୍ରଛାତ୍ରୀଙ୍କୁ ମଧ୍ୟ କରାଯିବ, ପ୍ରିମିୟମ ସେମାନଙ୍କଠାରୁ କଲେକ୍ଟ ମଧ୍ୟ କରାଯାଉଛି, ଏନେଇ କ'ଣ କହିବେ?
ଠିକ ଅଛି, ସେଟା ଗୋଟେ ପିଲାଙ୍କର ସିକ୍ୟୁରିଟି ପାଇଁ, ତାଙ୍କର ଇଏ ପାଇଁ ବୀମାଟା ସରକାରଙ୍କ ତରଫରୁ କରାହଉଛି ଯଦି, ମାନେ ଭଲ କଥା, ମୁଁ ସ୍ୱାଗତ କରିବି। ବାକି ବୀମାରେ ଆମେ ଅଟକି ଗଲେ ହେବ ନାହିଁ। ଆମର ପ୍ରତି ମାସରେ ଚେକିଂ ହେବା କଥା, ହେଲ୍ଥ ଚେକଅପ୍ ହେବା କଥା ପିଲାଙ୍କର, ସେଇଟାକୁ ଆମକୁ ଏନସିଓର କରିବାକୁ ପଡିବ। କାହିଁକି ବୀମାଟା କାହାକୁ ଦେହ ଖରାପ ହେଲା, କିଏ ମରିଗଲା, ସେ ପାଇବ, ସେଥିରେ ମାନେ ବହୁତ ଲୋକ ବେନିଫିଟ ପାଆନ୍ତିନି। କିନ୍ତୁ ଯଦି ସ୍ୱାସ୍ଥ୍ୟ ସୁବିଧାଟା ରହିଲା ପିଲାଙ୍କର, ତାହେଲେ ସେଟା ବହୁତ ସୁବିଧା ହୁଏ। ତେଣୁ ଆମକୁ ଯୋଉ ପ୍ରାଥମିକ ଶିକ୍ଷା କେନ୍ଦ୍ର ସବୁ ଅଛି ବିଭିନ୍ନ ଜାଗାରେ, ତାକୁ ଇଏ କରିବାକୁ ପଡିବ। ପ୍ଲସ୍ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାଟା ରେଗୁଲାର କରିବା ଦରକାର। ତ ସେଥିପାଇଁ ସରକାର ବେଶୀ ପଦକ୍ଷେପ ନେବା କଥା ଯେ ପବ୍ଲିକ ହେଲ୍ଥ ସିଷ୍ଟମ କେମିତି ଷ୍ଟ୍ରେନ୍ଥେନ୍ ହବ, ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହବ, ଜ୍ୱର ହେଲା କାହାର, ମୁଣ୍ଡ ବଥା ହେଲା କାହାର, ଝାଡା ହେଲା, ତାକୁ ପରୀକ୍ଷା କରାହେଲା, ତାକୁ ଔଷଧ ଦିଆହେଲା, ତାହେଲେ ଆମ ସ୍କୁଲରେ ମଧ୍ୟ ତାଙ୍କର ଆଟେଣ୍ଡାନ୍ସ ବଢିବ। କେବଳ ଯଦି ଆମେ ଇନ୍ସୁରାନ୍ସ କରିଦେଇକି ବସିଯିବା, ତାହେଲେ କିଛି ଲାଭ ହବନି। କାହିଁକି ଆପଣ ଦେଖନ୍ତୁ, ଦେଶରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, କିନ୍ତୁ ଆମେ ଇନ୍ସୁରାନ୍ସ ଯୋଜନା କରୁଛେ। ତ ସେଇଥିପାଇଁ କୋଉଠି ନା କୋଉଠି ଗୋଟେ ସମସ୍ୟା ରହିଛି। ସେଠୁ ନିଜ ଦାୟିତ୍ୱରୁ ଖସିବା ପାଇଁ ସରକାର ମାନେ ଏଇ ବୀମା ଆଡକୁ ଯାଉଛନ୍ତି, କିନ୍ତୁ ସରକାରୀ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସେମାନେ ସୁଧାରିବା ପାଇଁ ଚେଷ୍ଟା କରୁନାହାନ୍ତି। ମୋ ମତରେ ମୁଁ କହିବି ଯେ ରେଗୁଲାର ହେଲ୍ଥ ଚେକଅପ୍ ପିଲାମାନଙ୍କର କରାଯାଉ, ତାଙ୍କୁ ମେଡିସିନ ଦିଆଯାଉ, ଆଉ ୟା ସହିତ ଇନ୍ସୁରାନ୍ସ ସହିତ। ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଅନିଲ ପ୍ରଧାନ ଥିଲେ ଶିକ୍ଷା ଅଧିକାର କର୍ମୀ ଏବଂ ଯାହା କହୁଛନ୍ତି ଯେ ଖାଲି ବୀମା କରିଦେଲେ ହେବନି, ବୀମା କରାଯାଉଛି ଗୋଟେ ଭଲ ପଦକ୍ଷେପ, କିନ୍ତୁ ତା ସହିତ ଛାତ୍ରଛାତ୍ରୀଙ୍କର ରେଗୁଲାର ଚେକଅପ୍ ମଧ୍ୟ କରାଯିବା ଦରକାର ସ୍କୁଲରେ, ଯାହାଦ୍ୱାରା କି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାରେ ଅବହେଳା ଦେଖିବାକୁ ମିଳୁଛି, ହୁଏତ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଏ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଚିକିତ୍ସା କରାଗଲେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ଏବଂ ବୀମା ମଧ୍ୟ ଲାଗୁ କରାଯାଇଛି, ଯାହାକୁ କି ସ୍ୱାଗତ କରୁଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ରାଜ୍ୟପାଳ ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଶେଷକୃତ୍ୟ। ସ୍ୱର୍ଗଦ୍ୱାରରେ ମରଶରୀର ପହଞ୍ଚିବା ପରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତାପରେ ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର ପ୍ରକ୍ରିୟା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସ୍ୱର୍ଗଦ୍ୱାରରେ ଉପସ୍ଥିତ ଥିଲେ। କୋଭିଡ କଟକଣା ଭିତରେ ହୋଇଥିଲା ଶେଷକୃତ୍ୟ। ସାନପୁଅ ମନୀଷ ସିଂଲା ଦେଇଥିଲେ ମୁଖାଗ୍ନି। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ପୂର୍ବରୁ ଭୁବନେଶ୍ୱର ରାଜଭବନରେ ରଖାଯାଇଥିଲା ସ୍ୱର୍ଗତ ସୁଶୀଳା ଦେବୀଙ୍କ ମରଶରୀର। ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକ ସୁର ରାଉତରାୟଙ୍କ ସମେତ ବହୁ ନେତା, ମନ୍ତ୍ରୀ ଓ ବିଧାୟକ ରାଜଭବନରେ ପହଞ୍ଚି ଅନ୍ତିମ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନଭେମ୍ବର 1ରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ସୁଶୀଳା ଦେବୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ସମେତ ପରିବାର 6 ଜଣ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ସମସ୍ତଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ଗତକାଲି ରାତିରେ ସୁଶୀଳା ଦେବୀଙ୍କର ପରଲୋକ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। 1946 ମସିହା ଡିସେମ୍ବର 6 ତାରିଖରେ ହରିୟାଣାର ହିସାରରେ ଜନ୍ମଗ୍ରହଣ କରିଥିଲେ ସୁଶୀଳା ଦେବୀ। ପିତାଙ୍କ ନାଁ ନାନୁରାମ ଗୋଏଲ, ମାତାଙ୍କ ନାଁ ଚନ୍ଦା ଦେବୀ। 1964ରେ ବିବାହ କରିଥିଲେ। ସୁଶୀଳାଙ୍କର ଏବେ 4 ଝିଅ ଏବଂ 3 ପୁଅ ଅଛନ୍ତି।
କେବଳ ଯେ ଅନରେବୁଲ ଗଭର୍ଣ୍ଣର ମହାମାୟୀଙ୍କ ପତ୍ନୀ ଥିଲେ ତା ନୁହଁ, ଅମାୟିକ ଥିଲେ, ଓଡ଼ିଶା ପାଇଁ ତାଙ୍କ ଦରଦ ଥିଲା। ତେଣୁ ମୁଁ ତାଙ୍କର ଆଜି ବିୟୋଗରେ ମର୍ମାହିତ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଅନରେବୁଲ ଗଭର୍ଣ୍ଣରକୁ ଶକ୍ତି ଦିଅନ୍ତୁ ଏ ଦୁଃଖର ସମୟ ପାର ହେବା।
ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହଧର୍ମିଣୀଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ। ସେ ଜଣେ ଧର୍ମପ୍ରାଣ ମହିଳା ଥିଲେ ଏବଂ ବେଷ୍ଟ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ବିଭିନ୍ନ ଉତ୍ସବରେ ମଧ୍ୟ ମୁଁ ରାଜ୍ୟପାଳଙ୍କ ସହିତ ତାଙ୍କ ସହିତ ତାଙ୍କୁ ଭେଟିଛି।
ତାଙ୍କର ଏ ଅକାଳ ବିୟୋଗ ନିଶ୍ଚିତ ଭାବେ ରାଜ୍ୟପାଳଙ୍କ ପରିବାର ପ୍ରତି ପରିବାର ଏକ ଅପୂରଣୀୟ କ୍ଷତି। ସେ ତାଙ୍କର ଅମରାତ୍ମା ସଦ୍ଗତି ପାଇଁ ମୁଁ ଜଗନ୍ନାଥ ନିକଟରେ, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି।
ଟପ୍ ଫାଇଭର ଶେଷ ଖବର। କାଶ୍ମୀର ଉପତ୍ୟକାରେ ତୁଷାରପାତ ଜାରି ରହିଛି। ବିନହାଲ ଏବଂ ରାମବନ ସେକ୍ଟରରେ ବର୍ଷା ପାହାଡ଼ରେ ତୁଷାରପାତ ହୋଇଛି। କୁପୱାଡ଼ା ଜିଲ୍ଲାର ବହୁ ଅଞ୍ଚଳରେ ଅଧିକ ତୁଷାରପାତ ଯୋଗୁଁ ରାସ୍ତାରେ ବରଫ ଜମି ରହିଛି। ଏଥିଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥର ପୀର ପାଞ୍ଚାଲ ପର୍ବତ ଶୃଙ୍ଖଳରେ ଥିବା ଜବାହର ଟନେଲରେ ଉଭୟ ପାର୍ଶ୍ୱରେ ତୁଷାରପାତ ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଛି। କେତେକ ସ୍ଥାନରେ ମାଟି ଓ ପଥର ଧସିଛି। ଯାତ୍ରୀଙ୍କୁ ସୁରକ୍ଷା ଦୃଷ୍ଟିରୁ ଯାତାୟାତ ବନ୍ଦ କରାଯାଇଛି। ଫଳରେ ଶହ ଶହ ଲୋକ ଏବେ ଫସି ରହିଛନ୍ତି। ତେବେ ଗୁଲମାର୍ଗ ଏବଂ ଟିଙ୍ଗମଙ୍ଗରେ ତୁଷାରପାତ ହୋଇଥିବା ବେଳେ ଏହାର ମଜା ନେବାକୁ ଜମୁଛି ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ଭିଡ଼। ଏମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୁନିର ହୁସେନ ହାରା।
गुलमर्ग के बाद टंगमर्ग में भी आज ताज़ा बर्फबारी हुई है। जिस तरीके से जब बर्फबारी होती है लोगों को दरपेश मुश्किलात पेश आ रहे हैं, मगर वहीं पे टंगमर्ग में जैसे हम देख रहे हैं यहाँ पे जो लोग हैं जो महकमे सयाहत से या सयाहत से जुड़े हुए लोग हैं, और जब बर्फबारी होती है उनके चेहरों पर मुस्कान नज़र आती है। और हमारे साथ मौजूद है टंगमर्ग के कुछ लोग हैं, उन्हीं से जानने की कोशिश करेंगे। जी आप बताइए, जब यहाँ पे बर्फबारी होती है तो आप खुश होते हैं, यहाँ पे आपके चेहरों पर मुस्कान होती है, कैसी खुशी है आज बर्फबारी को देख के?
जैसे कि आपने बताया, यहाँ पे बर्फ़बारी से कुछ प्रॉब्लम्स भी फेस होती हैं रोड्स वगैरह की, लेकिन उससे ज़्यादा हमें खुशी इस चीज़ की होती है क्योंकि यहाँ पे बर्फ़बारी की वजह से यहाँ के लोगों का रोज़गार बढ़ता है, टूरिज़्म का फ्लो बढ़ता है, लोग गुलमर्ग की तरफ आना शुरू होते हैं, जिसमें यहाँ की लोकल पब्लिक भी हैं, बाकी जो डिस्ट्रिक्ट्स हैं, बाकी एरियाज़ हैं, वहाँ से स्पेशली जो बाहर से आने वाले टूरिस्ट हैं उनका फ्लो बढ़ने से यहाँ के लोगों का रोज़गार बढ़ता है, यहाँ के लोगों का कामकाज बढ़ता है।
आप बताइए, जिस तरीके से लॉकडाउन रहा या आर्टिकल 370 का एब्रोगेशन हुआ, जिसके बाद कोरोना वायरस हुआ और बहुत नुकसान हुआ है यहाँ पे, तो अब उसकी भरपाई की उम्मीद आपको लगी है?
इंशाल्लाह we hope so, क्योंकि आपको पता ही है पूरा इंडिया तो पिछले 6-7 महीने से लॉकडाउन में पड़ा है, लेकिन हमारा कश्मीर पिछले 1.5 साल से लॉकडाउन में पड़ा है। आर्टिकल 370 हटते ही कश्मीर पूरा लॉकडाउन के अंदर था, फ़ोन नेटवर्क नहीं थे यहाँ पे, लोगों का आना जाना मुश्किल था, उस वजह से यहाँ पे प्रॉब्लम हुई। अब उम्मीद यही है कि ये लॉकडाउन खुला है, कश्मीर की तरफ टूरिस्ट मुड़ रहे हैं, कश्मीर की तरफ टूरिस्ट आ रहे हैं, यहाँ के लोगों का रोज़गार बढ़ेगा, यहाँ के लोगों को बहुत उम्मीदें इससे वाबस्ता हैं। I hope कि ये अच्छा रहेगा।
जी आप बताइए, कितनी खुशी आपको आज लग रही है? आज बर्फबारी टंगमर्ग में भी हुई, गुलमर्ग में हुई है, तो यहाँ टूरिस्ट आने चाहिए, कितनी खुशी है?
हाँ, तो एक्चुअली क्या है, ये जो टंगमर्ग है ना, ये तो आपको पूरा पता ही है कि ये टूरिज्म पे ही डिपेंड है, ठीक है ना सर। वैसे मैं ड्राइवर हूँ, मैं टूरिस्ट ड्राइवर हूँ, मेरी इनोवा है, बहुत खुशी है। लेकिन बर्फ़ तो हुई है, लेकिन अब टूरिस्ट आने चाहिए। हम गवर्नमेंट से अपील करते हैं कि वो स्पेशली टूरिस्टों को कुछ पैकेजेस दे जिससे हमको भी फ़ायदा हो।
आप बताइए, आप क्या महसूस कर रहे हैं, कितना फील कर रहे हैं आप, खुशी महसूस कर रहे हैं?
बहुत खुशी मतलब हो रही है सर, बर्फबारी हो रही है। बस अभी हमें बस सिर्फ टूरिस्ट चाहिए यहाँ पे, बस जितना टूरिस्ट यहाँ पे आए।
और सयाह ये मुकामी है, आप बताइए कितनी खुशी आपको लग रही है?
काफ़ी ज़्यादा खुश है हम इस बर्फबारी के हवाले से। अगर हम बात करेंगे तो काफ़ी ज़्यादा खुश हैं। टूरिस्ट आने चाहिए, हमारी यही गवर्नमेंट से इस्तदा है कि यहाँ पे टूरिस्ट आने चाहिए, ताकि यहाँ का जो रोज़गार है ये हर किसी को पता है कि ये टूरिज़्म के ऊपर डिपेंड करता है।
जी, इन लोगों का यही कहना है कि यहाँ पे ये लोग खुश हैं, इनके चेहरों पर मुस्कान खिली है यहाँ पे कि बर्फबारी हुई है, क्योंकि यहाँ पे बेशतर लोगों का जो रोज़गार है वो इसी सयाहत पे डिपेंड है और ये चाहते हैं कि गवर्नमेंट को भी मज़ीद इकदाम उठाने चाहिए ताकि यहाँ गुलमर्ग की तरफ ज़्यादा से ज़्यादा सयाह रुख करे। मुनीर हुसैन, न्यूज़ 18 उर्दू, टंगमर्ग।
ସମୟ ସରିଛି, ଟପ୍ ଫାଇଭକୁ ଏଇଠି ରଖୁଛୁ। ନମସ୍କାର।